ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସକୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। କି ଯେମିତିକି ମୁଁ କହିଥିଲି, ଗାଁରେ ପହଞ୍ଚିଲେ ଓଡ଼ିଆରେ ବ୍ଲଗ୍ ବନେଇବି। ତ ଆଜିଠୁ ଓଡ଼ିଆରେ ବ୍ଲଗ୍, ଯେତିକି ଦିନ ଗାଁରେ ରହିବି ସେତିକି ଦିନ ଓଡ଼ିଆରେ ବ୍ଲଗ୍ ବନାହେବ। ତ ଓଡ଼ିଆରେ ବ୍ଲଗ୍ର ରେସ୍ପନ୍ସ କେମିତି ଆସିବ? ତ ଯଦି ଭଲ ଆସିଲା, ତାହେଲେ ଓଡ଼ିଆରେ ହିଁ ବ୍ଲଗ୍ ବନାଯିବ। ତ ଏବେ ସକାଳୁ ସକାଳୁ ଆମେ ଉଠି ପଡ଼ିଲୁ। ଉଠି ପଡ଼ିକି ଏବେ ଫ୍ରେଶ୍ ଫ୍ରେଶ୍ ହେଇନୁ। ଏବେ ଯିବା ଟିକେ ବୁଲିବାଲିକି ଟିକେ ଆସିବା। ଏବେ ଟାଇମ୍ ଲଗଭଗ 6ଟା ଖଣ୍ଡ ବାଜିଲାଣି। ଆଉ ଆମ ଘରେ ସାହିରେ ସମସ୍ତେ ଉଠିକି ପୁରା ହେଇ ଆମ ପୁଅ ଏପଟରେ ଘର ବନଉଛି, ସେ ପୁରା ହେଇ ଉଠିକି ସକାଳୁ ପାଣି ଫାଣି ଢାଳି ସାରିଲାଣି। ଆଉ ତା ନିମଟନ ପଡ଼ିଛି। ଇଏ ହେଇ ଆମ ଝିଅ, ଛୋଟ ଝିଅ ଉଠି ସାରିଲାଣି। ଏପଟରେ ବଡ଼ ମା ଦାନ୍ତ ଘଷୁଛି। ହଁ, ଏଇ ବଡ଼ ବି ସେପଟରେ ସେପଟୁ ବାରିଆଡ଼ୁ ଆସୁଛି। ଆଉ ବହୁତ ବଡ଼ ଆମ ସାହିର ବହୁତ ଲୋକ। ତ ସମସ୍ତଙ୍କୁ ବ୍ଲଗ୍ରେ ନେବି ଆଉ ଦେଖେଇବି ଆମର ଏଠି ଗାଁରେ ସବୁ କ'ଣ କ'ଣ ହେଉଛି। ଏ ବଡ଼ ବୁଲୁଛି ସକାଳୁ ସକାଳୁ। ଆଉ ସେପଟରେ ଆଉ ଦେଖିବା ଦିନ ଭରି ଆଜି କ'ଣ ହେଉଛି। ଏପଟରେ ସବୁ ବଡ଼ ଆଉ ନମିତା ବସିଛନ୍ତି। ହଁ, ଏଠି ବଡ଼ ନମିତା ବସିଛନ୍ତି। ଏପଟରେ ବଡ଼ବାପା, ଆଉ ଗୋଟେ ବଡ଼ବାପା ଚା ପିଉଛନ୍ତି। ଏ ସେପଟେ ବୀଣା ଭାଉଜ ଆସିଗଲେ। ଆଙ୍କ ନାଁ ଆମର ବୀଣା ଭାଉଜ। ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ହେଲା, ନମିତାଙ୍କୁ କହିବି, ସେ ଭିଡ଼ିଓ କରିବେ। ତ ସବୁ ଭାଉଜମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ହଁ, ଦେଖତେ ଆଜି ଦିନ ଭରି କ'ଣ କ'ଣ ସବୁ ହେଉଛି ଆଉ ଆମ ଗାଁରେ ସବୁ କ'ଣ କ'ଣ ହେଉଛି। ହଁ, ତ ଆଜିକା ବ୍ଲଗ୍ ଏଇମାନେ ସବୁ ଦେଖିବେ। ତ ମସ୍ତ ମସ୍ତ କଣ୍ଟେଣ୍ଟ ଅଛି, ତ ଭିଡ଼ିଓ में बने रहे।
ହଁ, ବନେଇ ଓଡ଼ିଆରେ।
ଆମ ଦାଣ୍ଡକୁ, ଦାଣ୍ଡରେ ଆସିକି ଇଏ ଆମ କୀର୍ତ୍ତନ ଗାଦି। ଆଉ ଆମର କୀର୍ତ୍ତନ ହେବ ଅକ୍ଷୟ ତୃତୀୟାକୁ ଏଠି ବହୁତ ମଜା ହେବ, ସେ ବି ଦେଖିବେ ଗାଁରେ କେତେ ବଢ଼ିଆ। ହଁ, ତ ମୁଁ ଯାଉଛି ଟିକେ ବୁଲିବାଲି ଆସେ ଟିକେ ରାସ୍ତା ଆଡ଼ୁ, ଟିକେ ଫ୍ରେଶ୍ ଲାଗିବ। ହଁ, ଆଉ ଚାଲିଛି ଏମିତି। ଏଠି ଆମର ଆଉ ଏ ଟୁକ୍ ଟୁକ୍, ଏ ଟୁକ୍ ଟୁକ୍, ଇଏ ମୋ ସାଙ୍ଗର ପୁଅ ଟୁକ୍ ଟୁକ୍। ଆଉ କେମିତି ଅଛ ଆଜ୍ଞା? ହଁ, କାଲି ଏ ହେଇରି ଏ ନୂଆ ଏଇଠି ନା, ମୁଁ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ବନଉଛି।
ଦେଖୁଛୁ, ସେଠି ଖୋଲି ଦେଇଛ ନା କଣ?
ନା।
ହଁ?
ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି ନା।
ଓହୋ।
ତ ମୁଁ ସେଥିପାଇଁ ଗାଁରେ ସବୁ ଭିଡ଼ିଓ ବନଉଛି। ଆଉ କେମିତି ଅଛ, ଭଲ?
ହଁ।
ଆଉ ହଁ, ଚାଲିଛି ଆଉ।
ତୋ ଖବର କଣ? ରହିବୁ କେତେ ଦିନ?
ନା, ଟୋଟାଲ 15 ଦିନ। 15 ଦିନ ଏଠି 2-4 ଦିନ, 5 ଦିନ ତାଙ୍କ ଏଠି ସେ ଯିବ 2-4 ଦିନ, 5 ଦିନ, ମୁଁ ପଳେଇ। ସେ ଯିବ ବୁଲିବା ପାଇଁ, ମୁଁ ବି ଯିବି। ଆଉ ତାପରେ 5-15 ଦିନରୁ କେତେ ଦିନ, 5-6 ଦିନ ତ ଗାଡ଼ିରେ ପଳେଇବ। ଆସିବ ଯେଉଁଟା ମୁଁ ଫୋନ୍ କରିଥିଲି, କହିଲା ହଁ ମୁଁ ଯିମି ଶୁକ୍ରବାର। ଜାଣିନଥିଲା, କହିଲା କୀର୍ତ୍ତନ କୋଉଦିନ। ଆଉ ଚାଲ ଟିକେ ବୁଲିକି ଆସିବା ଟିକେ ରାସ୍ତା ଆଡ଼ୁ। ହଁ, ଟିକେ ରାସ୍ତା ଆଡ଼ୁ ବୁଲିକି ଆସିବା, ଟିକେ ଭଲ ଲାଗିବ। ଆଉ ଦେଖିବା ଆଜି କ'ଣ ସବୁ ହେଉଛି। ହଁ। ଏବେ ମୁଁ ଆସିଗଲି ଆମ ସେ ରୋଡ଼ ଉପରକୁ ପୁରା। ତ କେତେ ଦେଖ ଗଛ ବୁଛ, କେତେ ମଜା ଲାଗୁଛି। ଗାଁ ଆଟମୋସ୍ଫିୟର ଭଳି କେଉଁଠି ନାହିଁ। ଗାଁ ଆଟମୋସ୍ଫିୟର ବଢ଼ିଆ ପୁରା। ଦେଖ, ଆଜି ସକାଳୁ ସକାଳୁ ଖରା ବି ଟିକେ ଆସିଲାଣି। ବଟ୍ ଟିକେ ବୁଲିକି ଯିବା, ବହୁତ ଫ୍ରେଶ୍ ଲାଗିବ। ଆଉ ଆମର ଏଠି ପାଖରେ ଆମ ଗାଁକୁ ପୁରା ଲାଗିଛି ବୈତରଣୀ ନଦୀ। ହଁ, ତ ସିଏ ମଜା ଆସିବ ବହୁତ କିଛି। ତ କଣ୍ଟେଣ୍ଟ ଆଜି ଏଇ ଟାଇପ୍ର ଅଛି। ତ ଆମ ଗାଁର ବ୍ଲଗ୍ ଫ୍ଲଗ୍ ସବୁ ଦେଖିବା। ହଁ, ତ ଖରା ଏତେ ବି ଆଇଲାଣି। ତ ଏତେବେଳୁ ଏତେ ଜୋରସେ ଖରା ଆସିଲାଣି, କ'ଣ ସବୁ ହେବ? ହଁ, ଟିକେ ଚାଲ ଟିକେ ବୁଲିବାଲି ଆସିବା। ହଁ, ଆମର ଏଇଟା ପୁରା, ଏଇଟା ଆମର ମେନ୍ ରୋଡ଼ ନୁହଁ, ଏଇଟା ଆମର PW ରାସ୍ତାଟା। ତ ଆମ ବାଡ଼ି ପଛପଟକୁ ଏକଦମ। ହଁ, ଆମ ମେନ୍ ରୋଡ଼ଟା ସେପଟ ସାଇଡ଼୍ ରହିଲା, ସେ ଦେଖେଇବି। ତ ଏଇ PW ରାସ୍ତାରେ ଆମେ ଆସିବୁ ବୁଲାବୁଲି କରିକି, ଆଉ ସ୍ୱଚ୍ଛ ବି ହେଇଯାଏ। ଏଠି ସବୁ ଇଏ ଅଛି ବା ଆମେ ଯେତେ ବାହାରେ ରହିଲେ ବି ଆସିକି ବାଥରୁମ୍ ଫାଥରୁମ୍ ଯିବା ପାଇଁ ଟିକେ ଭଲ ଲାଗେନି। ଏଇଆଡ଼େ ଆସିକି ଟିକେ ବୁଲି ବୁଲି ଫ୍ରେଶ୍ ହେଇକି ଯାଉଁ। ଆଉ ହଁ, ଓଇ ସେପଟରେ ଆମର ବୈତରଣୀ ନଦୀ ସେଇଟା ଦେଖାହେଉଛି। ତ ଏଇ ହେଉଛି କଥା। ଯିବା ଟିକେ ବୁଲିବାଲି ଟିକେ ଫ୍ରେଶ୍ ହେଇକି ପଳେଇବା ଆଉ ଘରକୁ। ହାଏ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ଆଜି ଗୋଟେ ମହାନ ବ୍ୟକ୍ତି ସହିତ ମିଳେଇବି, ମୋ ସାଙ୍ଗ ବିନୋଦ। ହଁ, ଯିଏକି ବହୁତ ସମାଜସେବୀ ଆଉ ପଶୁ ପ୍ରାଣୀ ପ୍ରତି ଆଉ ଗଛ ଲତା ପ୍ରତି ତାର ବହୁତ ସ୍ନେହ, ପ୍ରେମ, ଭଲ ପାଇବା। ଆଉ ତାଙ୍କର ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ। ଆଉ ଇଏ ବହୁତ ଲୋକଙ୍କର ସେବା କରନ୍ତି, ବହୁତ ଲୋକଙ୍କ ଯାହା ବି ହ୍ୟୁମାନଙ୍କର ବି କରିକି ତାଙ୍କୁ ଭିଡ଼ିଓ ବି ପୋଷ୍ଟ କରନ୍ତି, ନେଗେଟିଭ୍ କମେଣ୍ଟସ୍ ବି ସେମିତି ଆସେ। ତ ଏ ମନରେ ବହୁତ ଭଲ ମଣିଷଟିଏ। ତ କେତେବେଳେ ବିନୋଦ, ନିଜ ବିଷୟରେ ବି ଟିକେ କିଛି କହୁ କଣ।
ଜୟ ଜଗନ୍ନାଥ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଯେଉଁ ମୋର ଚନ୍ଦନ ଭାଇ ଦେଖାଗଲା ଏବେ ବାଟରେ, କିନ୍ତୁ ଖୁସି ଲାଗିଲା ଯେ ସେମାନେ ମୋ ବିଷୟରେ ଯାହା ବି କହିଲେ। କିନ୍ତୁ ସବୁବେଳେ ସମସ୍ତମାନଙ୍କ ଭଲ ପାଇବା ଆଉ ଏବଂ ସ୍ନେହ ସଦା ଆଶୀର୍ବାଦରୁ ମୁଁ ଯାହା ବି ଏ ଜାଗାକୁ ଆସି ପହଞ୍ଚି ପାରୁଛି। ଆଉ ସବୁବେଳେ ସମାଜରେ ଆମେ ଜନ୍ମ ନେଇଛେ, କିଛି ନା କିଛି ଭଲ କାମ କରିବା, ସମାଜରେ କିଛି ଭଲ ଚିନ୍ତାଧାରା ରଖିବା। ଆଉ ଯେଉଁ କଥା କହିଲେ ଯେ ଆମର ପଶୁପକ୍ଷୀ ହେଉ ବା ଗଛ ହେଉ, ଏମାନେ ହେଲେ ଆଜିକା ସମାଜ ଭିତରେ ତାପମାତ୍ରା ଯେଉଁଭଳିଆ ବୃଦ୍ଧି ପାଉଛି, ଆମେ ସମସ୍ତେ ତାକୁ ତାପମାତ୍ରା ସହ୍ୟ କରିପାରୁନୁ। ଯେଉଁଭଳିଆ ଅସହ୍ୟ ହେଇକି ଆମେ ସମସ୍ତେ ଘରେ ଘରେ ଏସି ବି ବ୍ୟବହାର କରୁଛେ। କିନ୍ତୁ ଆକ୍ଚୁଆଲି ଆମେ ସେ ଏସିଟା ଆମକୁ ସବୁଦିନ ପାଇଁ, ସବୁଦିନ ଆମେ ଇଏ ପାଇଁ ନୁହଁ। ଆମେ ଯେମିତି ସବୁଦିନ ପାଇଁ ବଞ୍ଚି ରହିବା, ରାସ୍ତାଘାଟରେ ବୃକ୍ଷରୋପଣ କରିବା, ଆଉ ତା ସହିତ କେମିତି ଗାଈ ଗୋରୁ, ପଶୁପକ୍ଷୀ ଦେଖୁଥିବେ, ଗାଈ ଗୋରୁ ଯାଉଛନ୍ତି ଯେମିତି, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କେଉଁଠି ନା କେଉଁଠି ଆବଶ୍ୟକ। ସେମାନେ କେମିତି ପିଇବେ, ସେମାନଙ୍କ ପାଇଁ କେମିତି କେଉଁଠି ଛାଇର ଦରକାର, ତା ପାଇଁ ଗଛ ଲଗାଇବା ଏବଂ ସମାଜକୁ ଗୋଟେ ଭଲ ସୁନ୍ଦର ଚିନ୍ତାଧାରା ନେଇକି ଆମକୁ ଚାଲିବାକୁ। ଜୟ ଜଗନ୍ନାଥ।
ବିନୋଦ ହେଉଛି ଆକ୍ଚୁଆଲି ମୋର ବହୁତ ଛୋଟବେଳୁ ସାଙ୍ଗ। ମୁଁ ଯେତେବେଳେ ଗୋପାଳପୁରରେ ଯେତେବେଳେ ରହୁଥିଲି ଦେଇ ଘରେ, ସେବେଠାରୁ ମୁଁ ତାକୁ ଚିହ୍ନିଛି, ଜାଣିଛି। ସେବେଠୁ ଆମର ଏତେଟା କେତେବେଳେ କାଁ ବା ଦେଖା ହେଲେ କଥାବାର୍ତ୍ତା। ଆଉ ତାପରେ ଏବେ ଯେବେଠୁ ସୋସିଆଲ ନେଟୱାର୍କରେ ଏତେ ଆକ୍ଟିଭ ଆମେ ହେଇଗଲୁଣି, ତ ସୋସିଆଲ ନେଟୱାର୍କ ଉପରେ କେତେବେଳେ କେମିତି କଥା ହେଇଯାଉ। ଆଉ ଆଜି ମୋତେ ସେ ଫ୍ରେଣ୍ଡ, ମୁଁ କାଲି ଆସିଲି ତ ଆଜି ମୁଁ ରାସ୍ତା ଆଡ଼କୁ ଏବେ ଆସିଥିଲି, ସେ ଜଷ୍ଟ ମୋତେ ଦେଖା ହେଇଗଲା। ତ ଆମେ ଏମିତି କଥା ହେଉଥିଲୁ। ତ ଭଲ ଲାଗୁଛି ତା କାମ, ତ ସପୋର୍ଟ କରନ୍ତୁ। ଆଉ ବହୁତ ମାନେ କିଛି ଏମିତି ବହୁତ ବଢ଼ିଆ ମଣିଷଟିଏ। ହଁ।
ରହୁଛି।
ଆଉ ଠିକ୍ ଅଛି। ହଁ, ଚାଲ, ମୁଁ ଟିକେ ପରେ ଦେଖେଇବି କ'ଣ କ'ଣ ସବୁ ହେଉଛି। ତ ମୁଁ ତା ଆଉ ଟିକେ କଥା ହେଇଯାଏ।
ବହୁତ ଖୁସି ଲାଗିଲା କ'ଣ।
ଏ ଆମର ଏଠି ଶୁଖୁଆ ବେପାର ବି ହେଲାଣି ମାଇକି ଲଗା ହେଇକି। କ'ଣ କରିବୁ ମଣିଷ ଆଉ। ଆଣିଛ ଭାଇ?
ଏଇ ଅଙ୍କୁରା ଶୁଖୁଆ, ରାୟା ଶୁଖୁଆ, ଫାଳି ଶୁଖୁଆ।
ହଁ, ଆଉ ଶିଳା ଶୁଖୁଆ?
ଶିଳା ଶୁଖୁଆ।
ଏ ଭାଇ ଆମର ଡେଲି ଆମ ଗାଁକୁ ଆଉଛନ୍ତି।
କୁମକୁମ ଶୁଖୁଆ।
ଏଇ କେତେ ଭେରାଇଟିର ଶୁଖୁଆ ଭାଇ ବିକୁଛନ୍ତି ଆମର। ହଁ, अभी हम लोग, ଆମେ ଏବେ ବାହାରି ପଡ଼ିଲୁ, ମନ୍ଦିର ଯିବୁ। ଖରାଖାଇ ମନ୍ଦିର, ବହୁତ ପରିଚିତ ମନ୍ଦିର ଓଡ଼ିଶାରେ। ଆଉ ଇଏ ଭାଉଜ ଏବେ ଗାଧୁଆ ପାଧୁଆ କରିନାହାନ୍ତି, ଏବେ ଗାଧୁଆ ପାଧୁଆ କରିବେ। ଆଉ ଏବେ ନମିତା ଏବେ ବାହାରି ପଡ଼ିଲେଣି। ଏବେ ଆମେ ଯିବୁ ଟିକେ ମନ୍ଦିର, ତ ଯାଇ ଦେଖେଇବୁ ସେଠି ମନ୍ଦିରରେ କ'ଣ କେମିତି। ବହୁତ ଖରାଖାଇ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଆମ ଘର ପାଖରେ। ଚାଲ ଯିବା, ସବୁ ବାହାରି ପଡ଼ିଲୁଣି, ଯାଇକି ଦେଖିବା କ'ଣ ହେଉଛି। आए हम लोग आके अभी पहुंच के माँ के पास दर्शन भी कर लिए। बहुत बढ़िया ଦର୍ଶନ ହୁଆ ହେଲା ମାଙ୍କର। ଆଉ ମୁଁ ଟିକେ ହିନ୍ଦୀ ପଶିଗଲା ପାଟିରେ। ଆଉ ହଁ, ଟିକେ ବହୁତ ବଢ଼ିଆ ଦର୍ଶନ ହେଲା। ଦେଖ, ନମିତା ବି ଦର୍ଶନ କରିଛନ୍ତି। ଆଉ ମାଆଙ୍କ ଏତେ ଶାନ୍ତି ଲାଗୁଛି ନା, ଆମେ ଛୋଟବେଳୁ ଏଠିକି ଆସୁ, ଏତେ ବଢ଼ିଆ, ମାନେ ଦର୍ଶନ କରିସାରିଲା ପରେ ଏତେ ବଢ଼ିଆ ଲାଗିବ। ଦେଖ, ପହଡ଼ ପୁରା ଶାନ୍ତି, ପୁରା ଖୋଲା। ନା ସେଥିପାଇଁ ଖରା ଖାଇ ସେ ସବୁବେଳେ ଖରା ବର୍ଷା ସବୁ କିଛି ଖାଆନ୍ତି। ହଁ। ଦେଖ, ମା ଖରା ଖାଇ ଆମ ଘର ପାଖରୁ ଲଗଭଗ 1-1.5 କିଲୋମିଟର ଦୂରରେ ଆମ ତରାସ ଗାଁରେ ହଁ, ମା ଅଛନ୍ତି।
ମା ଅବସ୍ଥିତ କରିଛନ୍ତି।
ତ ପୁରା ଦେଖ, ପୁରା ଖରା ଖାଇ, ପୁରା ଖରା ଖାଉଛନ୍ତି, ବର୍ଷା ଖାଉଛନ୍ତି, ସବୁ କିଛି ଖାଉଛନ୍ତି। ଆଉ ମାଆଙ୍କର ବହୁତ ମହିମା, ଆପଣମାନେ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ। ଟିକେ କାଶ ହେଉଛି, ସରି। ହଁ, ତ ମୁଁ ତୁଳସୀ ଧଣ୍ଡା ଚୋବାଉଛି। ଦେଖ, ସମସ୍ତେ ଏଠି ଏପଟରେ ସମସ୍ତେ ମାନସିକର ଶଙ୍ଖା ବାନ୍ଧିଛନ୍ତି। ସବୁ ମାନସିକ ଯିଏ ସବୁ କରୁଛନ୍ତି, ଏଠି ସବୁ ଶଙ୍ଖା ବନ୍ଧା ହେଇଛି। ଆଉ ମାନସିକ ପୁରା ହେଲା ପରେ କେତେ ଲୋକ ଆଣିକି ମାଆଙ୍କ ପାଇଁ ଏଠି ସବୁ ଘୋଡ଼ା, ଦେଖ, ଛୋଟ ଛୋଟ ଘୋଡ଼ା ସବୁ ମାଆଙ୍କ ପାଇଁ ସବୁ ଦେଇଯାଆନ୍ତି। ଆଉ ସବୁ ଘୋଡ଼ା ଦେଇଯାଆନ୍ତି। ଆଉ ଏଇ ହେଉଛି ମାଆଙ୍କର ମହିମା। ଆଉ ଏ ଗାଁରେ କେବେ ବି ମାନେ ବଡ଼ ବଡ଼ ଘର ବି ତା ଦେହରେ ବି କବାଟ ନାହିଁ। ତ ବହୁତ ବଢ଼ିଆ ଇଏ। ତ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ବହୁତ ମନରେ ବହୁତ ଖୁସି ମିଳିବ, ଶାନ୍ତି ମିଳିବ। ଠିକ୍ ଅଛି, ଚାଲ, ଆମେ ଏବେ ଦର୍ଶନ କରିସାରିଲୁଣି।
ଟିକେ ଯିମୁ, ମାର୍କେଟ ଯିମୁ, ଟିକେ ବୁଲିକି ଘରକୁ ପଳେଇବୁ। ଆଉ ଖରା ଖାଇ ପରେ ଆମେ ଆସି ପହଞ୍ଚିଛୁ ଆମ ମାର୍କେଟରେ, କନପଡ଼ା ମାର୍କେଟରେ। ତ ଏବେ ଖାଇବା ଆମେ ଦହିବରା, ଦହିବରା ଆଳୁଦମ। ଆଜ୍ଞା, ଆମ ନା ଓଡ଼ିଆ ଷ୍ଟାଇଲ୍ ଦହିବରା ଆଳୁଦମ ଖାଇବା। ଦେଖିବା, ଦହିବରା ଭାଇ ବନଉଛନ୍ତି, ଦହିବରା ବନଉଛନ୍ତି, ଦୁଇଟା ଖାଇବା। ଆଉ ଦେଖିବା କେମିତି ଦହିବରା ଲାଗୁଛି। ହାଁ, ସେଠି ତ ମିଳିବନି।
ମୁମ୍ବାଇରେ କୋଉଠି ମିଳୁଛି ଦହିବରା?
ସିଏ ଅଗଲା ସିଏ କାମ।
ସେଠି ଦହି ବଲ୍ଲେ।
ଦହି ଭଲ୍ଲା, ଦହି ଭଲ୍ଲା ସେ ମିଠା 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 ଚଟଣି ପକେଇ ଦେଇଦେବେ। ଆଁ? ସେ ଭଲ ଲାଗେ। ଆମର ଏ ଯୋଉ ଇଏ ସେ ମଜା। ସେ ପିଆଜ ଫିଆଜ ପକଉନ, ପକେଇଛୁ। ହଁ। ଚାଲ ଖାଇଦେବା ଆଗେ, ତାପରେ ଦେଖିବା। ଭାଇ, ଦେଖାଗଲାଣି ବଢ଼ିଆ, ପାଟିରୁ ନାଳ ଫାଳ ଗଲାଣି। ଆଗେ ଚାଟି ଆଗେ ଖାଇଦେବା, ତାପରେ କଥାବାର୍ତ୍ତା। ଇଏ ଆସିଗଲା ଆମର ଦହିବରା ଆଳୁଦମ। ଏଇ ନମିତା ମିଳିବା ମାତ୍ରା ୱେଟ୍ କରିନାହାନ୍ତି, ଫଟାଫଟ ଫଟାଫଟ ଚାଲୁ କରିଦେଲେ। ହଁ, ତ ଚାଲ ଆଗେ ଖାଇଦେବା, ତାପରେ ଦେଖିବା। ଦହିବରା ପରେ ଏବେ ମନ ହେଇଛି ନମିତାଙ୍କର ଲସି ପିଇବାକୁ।
ବହୁତ ଦିନ ହେଲା ପିଇନି।
ହଁ, ବହୁତ ଦିନ ହେଲା ଲସି ପିଇନାହାନ୍ତି। ତ ଦହିବରା ପରେ ଏବେ ଲସିର ପାଳି। ତ ନମିତା ପିଇବେ ଲସି। ହଁ, ଠିକ୍ ଅଛି, ଚାଲ ଆଗେ ଲସି ବନାଇବାକୁ ଦେଇଛି, ବନା ହେଇଯାଉ ତାପରେ।
ଆମର ସେଠିକା ଲସି, ଏଠି ଲସି ଆକାଶ ଜମିନର ଫରକ।
ଆଉ କ'ଣ?
ମୁମ୍ବାଇରେ ଲସି କ'ଣ, ଖାଲି ଯୋଉ ରାବିଡ଼ି।
ଭାଇ, ଆମର ଏଠି ସବୁ ମିକ୍ସ।
ଦହି ଦର ରାବିଡ଼ି। ମୁମ୍ବାଇ ଓଡ଼ିଶା ଭିତରେ ଫରକ ଜାଣିଛ?
ଠିକ୍ ଅଛି। ହଁ।
ମାଉସୀ।
ଏବେ ଆସିଗଲା ଆମର ଲସି। ଲସି ଏବେ ପିଇବା। ନମିତା ତ ଆସୁ ଆସୁ ଶୁରୁ କରିଦେଲେଣି, କୌଣସି କଥାର ୱେଟିଂ ନାହିଁ, ଫଟାଫଟ। ଚାଲ, ଏବେ ଆମର ଲସି ଆସିଗଲା, ଲସି ପିଇଦେବା, ତାପରେ ଦେଖିବା କ'ଣ ହେଉଛି। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଯେଉଁ ଖରା ଲୋ ବାବା ବାବା, ଖରା ପ୍ରବଳ ଖରା ହେଉଛି। ଜଷ୍ଟ ଏବେ ଆସି ପହଞ୍ଚିଲୁ। ଏଠି ଆସି ଦେଖନ୍ତୁ, ଭାଉଜମାନଙ୍କର ପଖାଳ ମାଡ଼ ଚାଲିଛି। ପଖାଳ ମାନେ ବାଡ଼େଇକି ଖାଉଛନ୍ତି, ତାପରେ ପଛରେ ଯାହା ଦେଖାଯିବ। ହଁ, ଏ ଦେଖନ୍ତୁ, ଦେଖୁଛି କିଏ କିଏ ସବୁ ଖାଉଛନ୍ତି। ସେ ହେଲେ ଆମର ଘରେ ସାହିରେ ଟୋଟାଲ ସବୁଠୁ ବଡ଼ ଭାଉଜ। ଆଙ୍କ ନାଁ ହେଉଛି ରିନୁ। ଆଙ୍କ ନାଁ ହେଉଛନ୍ତି ଝିଲି, ଇଏ ହେଉଛନ୍ତି ଲିନୁ। ଇଏ ଭାଉଜମାନେ ଏ ଭଲ ଶାଢ଼ୀ କ'ଣ ମ?
ଭଲ ଶାଢ଼ୀ ପିନ୍ଧିବା।
ଇଏ ହେଲା ପଖାଳ ସହିତ ଆଳୁ ଭଜା, ମାଛ ଭଜା, ଆଉ କ'ଣ, ଟମାଟର ଚଟକୁଡ଼ା। ଏକାରି ନାଦୁଛନ୍ତି ପକେଇକି ଖରାରେ। ତାପରେ ଯାଇ ରୋଷେଇବାସ ହବ, ଯାହା ଦେଖାଯିବ। ଆମ ଓଡ଼ିଶାରେ ଏଇଆ, ଆଗେ ପଖାଳ ବାଡ଼େଇ ଦେବା, ତାପରେ ଦେଖାଯିବ ଯାହା। ଆମ ଓଡ଼ିଶାରେ ଆଗେ ପଖାଳ ଖାଇବେ ନାଦିକି, ତାପରେ ରୋଷେଇ 2ଟା 2:30 ବେଳ ହେବ, ଖିଆପିଆ ହେବ। କିନ୍ତୁ ଆମ ସାହିରେ ଟିକେ ପଖାଳ ଇଏ ଖାଉନ୍ତୁ ଯାହା କରନ୍ତୁ ଭାଇ, 12ଟା 1 ତ ମୋ ଜେଜେ ତ ଥିଲେ, ସେ ତ 12ଟା ବେଳେ ଖାଇବେ। ଏବେ ବଡ଼ ବାପା କେତେ ଗୋଟିଏ ନା କେତେଟା ଭାଇ? ଟିକେ ଲେଟ୍ ହେଲେ ଭାଇ ଆଉ ତ୍ରାହି ନାହିଁ, ଲେଟ୍ କରିବେ ନା। ହଁ, ଠିକ୍ ଅଛି, ଚାଲ। ଆଜି ଗରମ ବି ବହୁତ ହେଲାଣି। ବ୍ଲଗ୍ ବି ଗାଁକୁ ଆସିବା ପରେ ବି ବ୍ଲଗ୍ ବି ବଡ଼ ବଡ଼ ହେଇଯାଉଛି, ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। କ'ଣ କରିବା, ସେ ଦେଖିବେ ସବୁ। ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି, ଇଣ୍ଟରେଷ୍ଟିଂ ଲାଗୁଛି ତ ଦେଖିବେ, ନହେଲେ ଏତେ ସବୁ ମେହନତ କରିକି କିଛି ଫାଇଦା ନାହିଁ। ତ ବ୍ଲଗ୍ ବଡ଼ ହେଇଯାଉଛି, ତ ଦେଖିବେ। ଠିକ୍ ଅଛି, ଏବେ ଚାଲ, ଏବେ ଦେଖିବା ପୁଣି କ'ଣ ହେଉଛି ଦିନ ଭରି। ତ ମୁଁ ଏବେ ଟିକେ ରେଷ୍ଟ କରେ, ତାପରେ ପୁଣି ଦେଖୁଛି। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ସାଇକେଲ ଚଲାଉଛି। ହଁ, ସାଇକେଲ ଚଲେଇଥିଲି, ଏଠି ରାସ୍ତା ଆଡ଼େ ବୁଲୁଛି। ବହୁତ ବହୁତ ଦିନ ପରେ ସାଇକେଲ ଚଲା ହେଲା, ତ ଭଲ ଲାଗୁଛି। ତ ସାଇକେଲ ଚଲେଇବାର ଅନୁଭୂତି କିଛି ଅଲଗା। ତା ମୁଁ ରାସ୍ତା ଆଡ଼େ ଆସିକି ମୁଁ ଟିକେ ସାଇକେଲ ଚଲେଇ ଚଲେଇକା ବୁଲୁଛି। ଉଫ୍, କି ପବନ ଲାଗୁଛି, ଟିକେ ଶାନ୍ତି ଲାଗୁଛି ଗରମରୁ। ଆଉ ଭାବିଲି ଟିକେ ସାଇକେଲ ନେଇକି ଯାଏ, ଟିକେ ରାସ୍ତା ଆଡ଼େ ଟିକେ ବୁଲି ଆସେ, ଭଲ ଲାଗିବ। ତ ସେଥିଲାଗି ସାଇକେଲଟା ଧଇଲି, ଭାବିଲି ଟିକେ ବୁଲି ବାଲି ଆସେ। ଏଇ ଦେଖ, ପଛପଟରେ ଟ୍ରାକ୍ଟର ଆସିଲାଣି କେଡ଼େ ଜୋର, ବର୍ଷା ବି ଟିକେ ଟିକେ ଆସିଲାଣି। ସାଇକେଲ ଚଲେଇବାର ଯେଉଁ ମଜା, ଗାଁରେ ଆସି ଏମିତି ବୁଲି ବୁଲି ଗାଁର ସବୁ ଭ୍ୟୁସ୍କୁ ଏନ୍ଜୟ କରିବା, ମଜା କରିବା, ସତରେ ବହୁତ ଭଲ ଲାଗୁଛି। ଆଗରୁ ତ ମୋତେ ବହୁତ ସାଇକେଲ ଆମେ ଚଲେଇଛୁ, ବହୁତ ସାଇକେଲ ମୁଁ ଚଲେଇଛି। ବଟ୍ ଏବେ ବହୁତ ଦିନ ହେବ, ଏବେ ମୁଁ ଗାଡ଼ି କିଣିବା ଠାରୁ ଗାଡ଼ି ଫାଡ଼ି, ଗାଡ଼ି ତ ଚଲାଏ। ତାପରେ ବାହାରକୁ ପଳେଇଲେ, ବମ୍ବେରେ ରହିଲା ବେଳେ ବି ମୋତେ ଗାଡ଼ି ଫାଡ଼ି ଚଲେଇବା ବି ମିଳେନି। ତ ଏବେ କଭି କଭାର ବାଇଚାନ୍ସ ସାଇକେଲ ଚଲେଇବାକୁ ମିଳିଯାଏ। ତ ଆଜି ସାଇକେଲ ଥୁଆ ହେଇଥିଲା, ମୁଁ କହିଲି ଯାଉଛି ଟିକେ ରାସ୍ତା ଆଡ଼ୁ ଟିକେ ବୁଲି ଆସେ ସାଇକେଲ ନେଇକି। ତ ଆସିଲି, ବୁଲିଗଲି, ବଢ଼ିଆ ଲାଗୁଛି। ସେ ପବନ ବି ଟିକେ ଲାଗୁଛି, ଭଲ ଲାଗୁଛି। ଗରମରୁ ରକ୍ଷା ପାଇବା ପାଇଁ ଟିକେ ବୁଲିଗଲି, ଏଠି ବସିକି ଯିବା ଆଉ। ହଁ, ଠିକ୍ ଅଛି, ଚାଲ ଭିଡ଼ିଓରେ ବନେଇ ରହ। ଆଗେ ଆଗେ କ'ଣ ହେଉଛି ସବୁ ଦେଖନ୍ତୁ। ଟାଇମ୍ ହେଇଗଲାଣି 2ଟା, 2ଟା ହେଇଗଲାଣି କେତେଟା? ହଁ, 2ଟା ହେଇଗଲାଣି। ଆମେ ଖାଇବାକୁ ବସିଲୁଣି, ଖାଇଲୁଣି। ଆମେ 2 ଜଣ ଖାଉଛୁ, ବାପାଙ୍କର ମୋର ଖାଉଛୁ। ଖାଉଛୁ କ'ଣ ଆଜି? ଆଜି ଖାଇବାରେ କ'ଣ ଅଛି ଦେଖିବା। ଚିଙ୍ଗୁଡ଼ି ମାଛ, ଆଳୁ ଆଉ ସୁଜୁନା ନାଡ଼ି ଝୋଳ, ଭାତ, ଏଠି କଣ୍ଟିଆ ମାଛ ଚଡ଼ଚଡ଼ି ଆଉ ଏଠି ପାଗ। ମସ୍ତ ଖାଇବା। ବର୍ଷା ହେଲାଣି, ଆମେ ଏଠି ଖାଉଛୁ ଏବେ। ଭୋକ ବି ଜୋର ହେଲାଣି, ଖାଇଦେବା। ଏ ପଛରେ ଭାଉଜ ଝିଅକୁ ଖୁଆଇ ଦେଉଛନ୍ତି। ହଁ। ଆଉ ଏ ବାହାରେ ନମିତା ଠିଆ ହେଇଛନ୍ତି। ତ ଆମେ ଖାଇଦେବା, ଖାଇସାରିଲା ପରେ ସନ୍ଧ୍ୟା ହେଇଗଲା। ଆମେ ଆସିକି ମାର୍କେଟରେ ପିଆଜି ଆଳୁ କଷା ଖାଉଛୁ। ବାବୁର ମୋର ଆଜି ଆଳୁ କଷା ପିଆଜି। ଦେଖିବା ପୁଣି ଗଲାବେଳକୁ କ'ଣ ନେଇକି ଯିବା ଆଉ ଘର ପାଇଁ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ଥଣ୍ଡା ପାଗ, ବର୍ଷା ପାଗରେ ଭାବିଲୁ କି କ'ଣ ଯାଇ ଖାଇକି ଆସିବା। ଆଉ ତ ପିଆଜି ଆଳୁ କଷା ଏବେ ଖାଇଦେଉଛୁ, ଆଉ ଘର ପାଇଁ କ'ଣ ନେଇକି ଯିବା ଆଉ।
ଦେବସ୍ମିତାର ହାତରେ, ହାତରେ ଭାଇ ହାତରେ, ଦେବସ୍ମିତା ହାତରେ, ନାରୀ କନିକାର ବିକାଶ ହେବ ଦେବସ୍ମିତାର ହାତରେ।
ଏବେ ରାତି ପ୍ରାୟ 10ଟା ହେଇଗଲାଣି, ତ ଆମେ ଖାଇବାକୁ ଯାଉଛୁ ଏବେ। ଏବେ ଆମ ଖାଇବାର ଏବେ ଖାଇବା ଏବେ ଆଜି ଆମର ପଖାଳ ଆଉ
ବାହାର ପ୍ରୋସେସିଂର ମିଥୁନକୁ ନିଅ, ଇଏ ଆମର ଦିଅର ହେବେ।
ତମେ କୁହ।
ଇଏ ଆମ ସାନ ଦିଅର ହେବେ। ବାହା ହେବେ ବୋଲି ଝିଅ ଖୋଜା ଚାଲିଛି, କିନ୍ତୁ ଝିଅ ମିଳୁନାହାନ୍ତି। ଆଉ ଗୋଟେ ମିଳିଛି, କିନ୍ତୁ ଟିକେ ଦୂର ହେଇଯାଉଛି। 2 ଦିନ ଆଗରୁ ଆମେ ନେଇକି ଯିବୁ ବରଯାତ୍ରୀ ହେଲା, ସେଟା ଟିକେ ମନେ ଖୁସି ଅଛନ୍ତି। ଆଉ କେତେ ଖୁସି ଅଛ ଆଗକୁ ଯାଇକି? ବାହା ହଉ ତମେ ନା
ଠିକ୍ ଅଛି, ଚାଲ। ଆମ ମଜାମସ୍ତି ହେଉଥିଲା। ତ ଆଜି ଖାଇବାରେ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ଖାଇବାରେ ପଖାଳ, ଆଳୁ ଭଜା, ଆଉ କ'ଣ ଏଇଟା? ବଢ଼ି ଚୁରା ଆଉ ଶିମ ଆଳୁ ଭଜା, ବାଇଗଣ, ଚିଲି ଚିକେନ୍। ଆଉ ସେପଟେ ଭାଉଜ ରୁଟି ଖାଉଛନ୍ତି, ପୁଅ ସେପଟରେ ପଖାଳ ଖାଉଛି, ସିଏ ଭେଜ୍ ଖାଇବ। ତ ଆମେ ଟିକେ ଚିଲି ଚିକେନ୍ ଖାଉଛୁ, ତ ନନଭେଜ୍ ଖାଉଛୁ, ସେ ଖାଇବନି। ତ ଆଜି ଆମେ ଅବି ଏଇଆ ଖାଇବା ଚାଲିଛି, ତ ଖାଇଦେଉ। ଅବି ଭୋକ ଲାଗିଲାଣି ଜୋରସେ, ଖିଆପିଆ ହେଇଯାଉ, ତାପରେ କ'ଣ ହେଉଛି ଦେଖିବା। ହାଇ ଫ୍ରେଣ୍ଡ, ଅବି ଖାଇବା ପିଇବା ହେଇସାରିଛି। ଏବେ ଟାଇମ୍ ଲଗଭଗ 11:30 ଖଣ୍ଡେ ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି। ତ ଏବେ ବି ଖିଆପିଆ ସରିଛି, ଏବେ ମୁଁ ଯାଉଛି ଶୋଇବା ପାଇଁ। ତ ଆଜିର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ।
ମାନେ ଭୁଲି ଅଛି।
ଏଠିକି ଆସିକି ପୁରା ପୁରା ବହୁତ ସାଜିଛନ୍ତି। ହଁ, ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ବହୁତ ଟାୟାର୍ଡ଼ ବି ହେଇଗଲେଣି, ନିଦ ଲାଗିଲାଣି, ଆଉ ଶୋଇପଡ଼େ। ହଁ, ଚलो, ଗୁଡ଼୍ ନାଇଟ୍, ବାଏ ବାଏ। आज के लिए इतना।